ଶୁକ୍ରବାର ଦିନ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ପୌରାଞ୍ଚଳରେ ପ୍ରଶାସନ ପକ୍ଷରୁ ଏକ ସରକାରୀ ଜାଗାକୁ ଉଚ୍ଛେଦ କରାଯାଇଥିବା ବେଳେ ଜଳେଶ୍ୱର ଅବକାରୀ ବିଭାଗ ଚଢ଼ାଉ କରି ଚୋରା ମଦ ସହ 8 ଜଣ ଅଭିଯୁକ୍ତଙ୍କୁ ଧରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଜଳେଶ୍ୱର ପୌରାଞ୍ଚଳ ନୂଆବଜାର ଅଲାଲପୁର ରାସ୍ତାର ତାରିଣୀ ଛକ ନିକଟରେ ଥିବା ଏକ ସରକାରୀ ଜାଗାକୁ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ଏଥିରେ ଜଳେଶ୍ୱର ତହସିଲଦାର କ୍ଷୀରୋଦ ଚନ୍ଦ୍ର ପଣ୍ଡା ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବାବେଳେ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଅଜୟ ମହାପାତ୍ର ଓ ପୂର୍ତ୍ତ ବିଭାଗର ଅଶୋକ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଗୋଟିଏ ପ୍ଲାଟୁନ୍ ପୁଲିସ ଫୋର୍ସ ଘଟଣାସ୍ଥଳରେ ମୁତୟନ କରାଯାଇଥିଲା। ସେପଟେ ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ବାଲେଶ୍ୱର, ନୀଳଗିରି ଓ ଜଳେଶ୍ୱର ଅବକାରୀ ବିଭାଗ ପକ୍ଷରୁ ଜଳେଶ୍ୱର ଅଞ୍ଚଳର କରୁଆ, ଚକ ଅର୍ଜୁନୀ, ରାଜପୁର, ଶ୍ରୀରାମପୁର, ବେହେରାସାହି, କୁମୁଚିଆ ଏବଂ ଗୁରୁଦାସପୁର ଆଦି ଅଞ୍ଚଳରେ ଚଢ଼ାଉ କରି ପ୍ରାୟ 545 ଲିଟର ମଦ ଏବଂ 2000 ଲିଟର ଗୁଡ଼ ମିଶ୍ରିତ ପୁଚ ସହ ଗୋଟିଏ ବାଜାଜ ପଲସର ଗାଡ଼ିକୁ ଜବତ କରିଛନ୍ତି ଏବଂ ଏହି କାରବାରରେ ସମ୍ପୃକ୍ତ 8 ଜଣ ଅଭିଯୁକ୍ତଙ୍କୁ ପୁଲିସ ଧରି ସେମାନଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ହଁ, ଏଠି ତ ଅଛି ଡ୍ରମ୍ ଗୁଡ଼ା ନେଇଯିବ।
ଏଠି ଗୋଟେ ପାଣି ଅଛି, ଗୋଟେ ଆଉ ସେ ଭିତରେ ସେ ଗୋଟେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଘରେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।